ନମସ୍କାର ଆଉ ସ୍ୱାଗତ। ତେବେ ମହାଭାରତ ଯୁଦ୍ଧ ସରିଯାଇଛି, କୁରୁକ୍ଷେତ୍ରର ରକ୍ତ ସିନା ଶୁଖିଯାଇଛି, କିନ୍ତୁ ମନ ଭିତରର କ୍ଷତ ଏବେ ବି ଓଦା ଅଛି। ଆଜି ଆମେ ସେଇ ମନ ଭିତରର ଯୁଦ୍ଧକୁ ଟିକେ ଦେଖିବା, ଯୁଦ୍ଧ ପରର ଯୁଦ୍ଧ। ଆମ ପାଖରେ ଅଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧର କିଛି ଅଂଶ। ଆଉ ଆମେ ଦେଖିବା ଦୁଇଟି ଚରିତ୍ରକୁ, ମା କୁନ୍ତି ଆଉ ଧର୍ମରାଜ ଯୁଧିଷ୍ଠିର। ତେବେ ଆସନ୍ତୁ ସିଧା କାହାଣୀ ଭିତରକୁ ଯିବା। ଦୃଶ୍ୟ ହେଉଛି ଗଙ୍ଗା ନଦୀର କୂଳ। ପରିବେଶ ପୁରାପୁରି ଶୋକରେ ବୁଡ଼ି ରହିଛି। ପାଣ୍ଡବ, କୁନ୍ତି, ଦ୍ରୌପଦୀ ସମସ୍ତେ ନିଜ ଲୋକଙ୍କ ପାଇଁ ଶୁଦ୍ଧିକ୍ରିୟା କରୁଛନ୍ତି। ଆଉ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେଠାରେ ଭଗବାନ କୃଷ୍ଣ, ବ୍ୟାସଦେବ ଏବଂ ଅନେକ ଋଷିମୁନି ଅଛନ୍ତି।
ହଁ, କିନ୍ତୁ ଏଠି ଗୋଟେ ମଜାଦାର କଥା ଅଛି। ଋଷିମାନେ ଯୋଉ ସାନ୍ତ୍ୱନା ଦେଉଛନ୍ତି, ସେଇଟା ଆମ ସାଧାରଣ ସାନ୍ତ୍ୱନା ପରି ନୁହେଁ। ସେମାନେ କହୁନାହାନ୍ତି ଯେ ଆରେ କାନ୍ଦନି, ସବୁ ଠିକ୍ ହେଇଯିବ। ସେମାନେ ସିଧା ଗୋଟେ ବଡ଼ ଦାର୍ଶନିକ କଥା ଉପରକୁ ଆସୁଛନ୍ତି। ଭାଗବତ କହୁଛି, ସେମାନେ ବିଷ୍ଣୁ ମାୟା ବିଷୟରେ ବୁଝାଉଛନ୍ତି।
ବିଷ୍ଣୁମାୟା ମାନେ?
ମାନେ ଏ ଯେଉଁ ଦୁନିଆ, ଏ ଯେଉଁ ଦୁଃଖ ସୁଖ, ଏସବୁ ଗୋଟିଏ ମାୟା, ଗୋଟିଏ ଲୀଳା। ସେମାନେ ବୁଝାଉଛନ୍ତି ଯେ କିଏ କାହାକୁ ମାରୁଛି ବା କିଏ ମରୁଛି, ଏସବୁ ସେହି ପରମାତ୍ମାଙ୍କର ଖେଳ।
କିନ୍ତୁ ଯିଏ ଏବେ ଏବେ ନିଜ ପୁଅ ଭାଇଙ୍କୁ ହରାଇଛି, ତାକୁ ଏମିତି ଦର୍ଶନ କଥା କେତେ ଶାନ୍ତି ଦେଇପାରିବ?
ନିଶ୍ଚୟ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ହୁଏତ ଏହା ତତ୍କ୍ଷଣାତ୍ ଶାନ୍ତି ଦେଉନଥିବ, କିନ୍ତୁ ଏହା ଚିନ୍ତା କରିବାର ଦିଗକୁ ବଦଳାଇ ଦେବାର ଏକ ପ୍ରୟାସ। ଦୁଃଖର ସମୁଦ୍ରରୁ ବାହାରି ଉପରୁ ସ୍ଥିତିକୁ ଦେଖିବା ଭଳି।
ଆଚ୍ଛା, ତେବେ ସମସ୍ତେ ଏଇ ଦୁଃଖ ଆଉ ଦର୍ଶନ ଭିତରେ ଥିବାବେଳେ ହଠାତ୍ ପରିସ୍ଥିତି ବଦଳି ଯାଉଛି। ଯେତେବେଳେ ଲାଗୁଥିଲା ଯେ ଶତ୍ରୁତା ସରିଗଲା, ଠିକ୍ ସେତେବେଳେ ଆକାଶରୁ ଏକ ନୂଆ ବିପଦ।
ହଁ, ଯୁଦ୍ଧର ସବୁଠୁ ଭୟଙ୍କର ପୋଷ୍ଟ କ୍ରେଡିଟ୍ ସିନ୍ ଆପଣ କହିପାରନ୍ତି। ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ସେ ଅପମାନ କ୍ରୋଧରେ ଜଙ୍ଗଲରେ ଲୁଚି ରହିଥିଲେ। ଆଉ ସେଠାରୁ ସେ ପାଣ୍ଡବ ବଂଶକୁ ସମୂଳେ ନାଶ କରିଦେବା ପାଇଁ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି, ବ୍ରହ୍ମାସ୍ତ୍ର।
ଆଉ ତାଙ୍କର ଲକ୍ଷ୍ୟ କୌଣସି ଯୋଦ୍ଧା ନୁହନ୍ତି। ତାଙ୍କର ଲକ୍ଷ୍ୟ ହେଉଛନ୍ତି ଉତ୍ତରାର ଗର୍ଭରେ ଥିବା ଶିଶୁ, ଅଭିମନ୍ୟୁଙ୍କ ପୁତ୍ର।
ହଁ, ପାଣ୍ଡବ ବଂଶର ଏକମାତ୍ର ଭବିଷ୍ୟତ।
ଏହା ତ ଯୁଦ୍ଧ ନୁହେଁ, ଏହା ଏକ ନିର୍ମମ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର।
ଏକଦମ। ଏହି ଘଟଣାଟା ପୁରା କାହାଣୀରେ ଗୋଟେ ନୂଆ ମୋଡ଼ ଆଣୁଛି। ଏହା ଦେଖାଉଛି ଯେ ଯୁଦ୍ଧ ସରିଲେ ମଧ୍ୟ ପ୍ରତିଶୋଧର ନିଆଁ ଲିଭେ ନାହିଁ। ଆଉ ବ୍ରହ୍ମାସ୍ତ୍ର, ସେଇଟା କେବଳ ଗୋଟିଏ ଅସ୍ତ୍ର ନୁହେଁ, ଏହା ହେଉଛି ସର୍ବବ୍ୟାପୀ ବିନାଶର ପ୍ରତୀକ।
ତାମାନେ ଏଇଟା ଥିଲା ପାଣ୍ଡବମାନଙ୍କର ବିଶ୍ୱାସର ଚରମ ପରୀକ୍ଷା। ଯେଉଁ ଧର୍ମ ପାଇଁ ଏତେ ସବୁ କଲେ, ଶେଷରେ ଫଳ କ'ଣ ଏୟା ଯେ ବଂଶ ହିଁ ନିଶ୍ଚିହ୍ନ ହୋଇଯିବ?
ଠିକ୍ ସେଇଠି କୃଷ୍ଣଙ୍କର ଭୂମିକା ଆସୁଛି। ସେ ନିଜ ସୁଦର୍ଶନ ଚକ୍ର ଦ୍ୱାରା ଉତ୍ତରାର ଗର୍ଭରେ ସୂକ୍ଷ୍ମ ରୂପରେ ପ୍ରବେଶ କରି ସେ ବ୍ରହ୍ମାସ୍ତ୍ରର ତେଜକୁ ଶାନ୍ତ କରିଦେଉଛନ୍ତି। ଆଉ ପାଣ୍ଡବ ବଂଶର ଭବିଷ୍ୟତ ରକ୍ଷା ପାଇଯାଉଛି।
ବାଃ, ଏହି ଚମତ୍କାର ପରେ ତ ସମସ୍ତେ ଆଶ୍ୱସ୍ତ ହେଲେ। କିନ୍ତୁ କୁନ୍ତି, ସେ ଏଇ ଘଟଣା ପରେ ଯାହା କଲେ, ତାହା ପ୍ରକୃତରେ ଆମ ଆଲୋଚନାର କେନ୍ଦ୍ରବିନ୍ଦୁ।
ହଁ, ସେ କୃଷ୍ଣଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ସେ କେବଳ ଧନ୍ୟବାଦ କହିବାକୁ ଆସିନାହାନ୍ତି। ସେ ଯେଉଁ ସ୍ତୁତି କରୁଛନ୍ତି, ତାହା ଭାଗବତରେ କୁନ୍ତି ସ୍ତୁତି ନାମରେ ପ୍ରସିଦ୍ଧ।
ସେ କୃଷ୍ଣଙ୍କୁ ତାଙ୍କର ଦିବ୍ୟ ସ୍ୱରୂପରେ ଦେଖିପାରୁଛନ୍ତି। କହୁଛନ୍ତି, ତୁମେ ହିଁ ଆଦିପୁରୁଷ, ତୁମେ ହିଁ ଈଶ୍ୱର। ଆଉ ସେ ପୁରୁଣା କଥା ସବୁ ମନେ ପକାଉଛନ୍ତି, ନୁହେଁ କି? ଜତୁଗୃହ ଦାହ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଏସବୁ କଥା ସେ କାହିଁକି ଏହି ସମୟରେ ମନେ ପକାଉଛନ୍ତି?
କାରଣ ସେ ଗୋଟିଏ ପ୍ୟାଟର୍ନ ଦେଖିପାରୁଛନ୍ତି। ସେ ବୁଝିପାରୁଛନ୍ତି ଯେ ତାଙ୍କ ଜୀବନରେ ଯେତେଥର ଭୟଙ୍କର ବିପଦ ଆସିଛି, ସେତେଥର କୃଷ୍ଣ ହିଁ ସେମାନଙ୍କୁ ରକ୍ଷା କରିଛନ୍ତି। ଏହା ତାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଦେଉଛି।
ଆଉ ଏହି ବିଶ୍ୱାସରୁ ହିଁ ସେହି ଆଶ୍ଚର୍ଯ୍ୟକର କଥାଟି ବାହାରୁଛି। ଯେତେବେଳେ ଜଣେ ସାଧାରଣ ମଣିଷ ଶାନ୍ତି ମାଗିବ, କୁନ୍ତି ଠିକ୍ ତାର ଓଲଟା ମାଗୁଛନ୍ତି। ସେ କହୁଛନ୍ତି, ଆମ ଉପରକୁ ବାରମ୍ବାର ବିପଦ ଆସୁ। ମାନେ ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି? କେହି ନିଜ ପାଇଁ ଦୁଃଖ କାହିଁକି ମାଗିବ?
ହଁ, ଏଇଠି ହିଁ ତ ଭକ୍ତିର ସବୁଠୁ ଗଭୀର ରହସ୍ୟ ଲୁଚି ରହିଛି। କୁନ୍ତି ଗୋଟିଏ ସତ୍ୟ ବୁଝିଯାଇଛନ୍ତି। ସେ କହୁଛନ୍ତି, ବିପଦ ଆସିଲେ ହିଁ ତୁମର ଦର୍ଶନ ମିଳେ, ଆଉ ତୁମର ଦର୍ଶନ ମିଳିଗଲେ ଏ ସଂସାରର ଦର୍ଶନ ଆଉ କରିବାକୁ ପଡ଼େ ନାହିଁ। ଅର୍ଥାତ୍ ସୁଖ ମିଳିଗଲେ ମଣିଷ ଅହଙ୍କାରରେ ବୁଡ଼ିଯାଏ, ଭଗବାନଙ୍କୁ ଭୁଲିଯାଏ। କିନ୍ତୁ ଦୁଃଖ ଆଉ ବିପଦ ହିଁ ମଣିଷକୁ ନିଃସହାୟ କରେ, ଆଉ ସେଇ ନିଃସହାୟତାରେ ହିଁ ସେ ପ୍ରକୃତ ମନରେ ଈଶ୍ୱରଙ୍କୁ ଡାକେ।
ତାହେଲେ କୁନ୍ତୀଙ୍କ ପାଇଁ ଦୁଃଖ ଗୋଟେ ଅଭିଶାପ ନୁହେଁ, ବରଂ ଗୋଟେ ଆଶୀର୍ବାଦ।
ଏକଦମ, ଈଶ୍ୱରଙ୍କ ସହ ଯୋଡ଼ି ହେବାର ଏକ ମାଧ୍ୟମ।
ଆଚ୍ଛା, ଏହା ତ ଦୁଃଖର ପୁରା ପରିଭାଷାକୁ ହିଁ ବଦଳାଇ ଦଉଛି, ନୁହେଁ କି?
ଠିକ୍ କହିଲେ ଆପଣ। କୁନ୍ତୀଙ୍କ ଜୀବନକୁ ଦେଖନ୍ତୁ। ପିଲାଦିନୁ କଷ୍ଟ, ଯୌବନରେ କଷ୍ଟ ଆଉ ଶେଷରେ ଏହି ମହାଯୁଦ୍ଧ। ଏହି ସବୁ ଅନୁଭବ ଭିତରେ ହିଁ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ତେଣୁ ସେ କହୁଛନ୍ତି, ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ।
ଅକିଞ୍ଚନ ଜନଧନ, ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି, ଯାହାର ଏ ସଂସାରରେ କିଛି ନାହିଁ, ଯିଏ ସମ୍ପୂର୍ଣ୍ଣ ନିଃସ୍ୱ, ତୁମେ ହିଁ ତାର ଏକମାତ୍ର ଧନ, ତାର ଏକମାତ୍ର ସମ୍ପଦ। ଯିଏ ସବୁ ହରାଇ ବସିଛି, ତା ପାଇଁ ତୁମେ ହିଁ ସବୁ କିଛି।
ଆଉ ତାଙ୍କ ପ୍ରାର୍ଥନାର ଶେଷରେ ସେ ନିଜର ସ୍ନେହ ବନ୍ଧନକୁ କାଟିଦେବାକୁ କହୁଛନ୍ତି। ଏହାର କ'ଣ ଆବଶ୍ୟକତା ଥିଲା?
ଏଇଟା ହେଉଛି ତାଙ୍କ ଆଧ୍ୟାତ୍ମିକ ଯାତ୍ରାର ଶେଷ ପାହାଚ। ସେ ବୁଝିପାରୁଛନ୍ତି ଯେ ଦୁଃଖର ପ୍ରକୃତ କାରଣ ହେଉଛି ମୋହ, ଆସକ୍ତି। ନିଜ ପୁଅ, ନିଜ ବଂଶ ପ୍ରତି ଥିବା ସ୍ନେହ ହିଁ ତାଙ୍କୁ ସବୁଠୁ ବେଶୀ କଷ୍ଟ ଦେଉଛି। ତେଣୁ ସେ କୃଷ୍ଣଙ୍କୁ କହୁଛନ୍ତି, ମୋର ପାଣ୍ଡବ କୂଳ ଓ ଯଦୁବଂଶ ପ୍ରତି ଯେଉଁ ସ୍ନେହର ବନ୍ଧନ ଅଛି, ସେହି ସ୍ନେହ ପାଶକୁ ତୁମେ କାଟିଦିଅ।
ଯାହାଫଳରେ ତାଙ୍କ ମନ କେବଳ କୃଷ୍ଣଙ୍କ ଆଡ଼କୁ ହିଁ ପ୍ରବାହିତ ହେବ।
ହଁ, ଗଙ୍ଗାର ସ୍ରୋତ ପରି, କୌଣସି ବାଧା ବିନା।
ତେବେ ଗୋଟିଏ ପଟେ କୁନ୍ତୀ, ଯିଏ ଏହି ମହାବିନାଶ ଭିତରେ ଭକ୍ତିର ଏକ ନୂଆ ଶିଖରରେ ପହଞ୍ଚି ଯାଉଛନ୍ତି, କିନ୍ତୁ କାହାଣୀର ମୁଦ୍ରାର ଅନ୍ୟ ପାର୍ଶ୍ୱରେ ଧର୍ମରାଜ ଯୁଧିଷ୍ଠିର, ଯିଏ ଏହି ଯୁଦ୍ଧ ଜିତିଛନ୍ତି, ତାଙ୍କ ମନର ଅବସ୍ଥା କ'ଣ?
ତାଙ୍କ ଅବସ୍ଥା ଆପଣ କହିପାରିବେ ଠିକ୍ ଓଲଟା। କୁନ୍ତୀଙ୍କ ସ୍ତୁତି ପରେ କୃଷ୍ଣ ସମସ୍ତଙ୍କୁ ନେଇ ହସ୍ତିନାପୁର ଫେରୁଛନ୍ତି, ଆଉ ସେଠାରେ ଯୁଧିଷ୍ଠିର ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ବିଜୟର ଖୁସି ନାହିଁ, ଅଛି କେବଳ ଗଭୀର ଆତ୍ମଗ୍ଲାନି ଆଉ ଅପରାଧବୋଧ।
କିନ୍ତୁ କାହିଁକି? ସେ ତ ଧର୍ମଯୁଦ୍ଧ ଲଢ଼ିଥିଲେ, ତେବେ ଏତେ ଅପରାଧବୋଧ କାହିଁକି?
ଏଇଟା ଏଇ ତ ଧର୍ମଯୁଦ୍ଧର ସବୁଠୁ ବଡ଼ ବିଡ଼ମ୍ବନା। ଯୁଧିଷ୍ଠିର କହୁଛନ୍ତି, ଏକ ରାଜ୍ୟ ପାଇଁ ମୁଁ ନିଜର ଅଗଣିତ ବନ୍ଧୁ, ଗୁରୁ, ଭାଇଙ୍କୁ ହତ୍ୟା କରିଛି। ମୁଁ ପୃଥିବୀର ସବୁଠୁ ବଡ଼ ପାପୀ। ତାଙ୍କ ପାଇଁ ଧର୍ମର ଉଦ୍ଦେଶ୍ୟ ଯେତେ ମହାନ ହେଉନା କାହିଁକି, ସେଥିପାଇଁ ଯେଉଁ ହିଂସା କରିବାକୁ ପଡ଼ିଲା, ତାକୁ ତାଙ୍କ ବିବେକ ଗ୍ରହଣ କରିପାରୁନାହିଁ।
ଭାଗବତରେ ସେ ଏକ ବହୁତ ଶକ୍ତିଶାଳୀ ଉପମା ଦେଇଛନ୍ତି, ଦେହେ ଲାଗିଲା ପଙ୍କ। ଏହାର ଗଭୀର ଅର୍ଥ କ'ଣ?
ଏକଦମ। ସେ କହୁଛନ୍ତି, ଦେହେ ଲାଗିଲା ପଙ୍କ ଯେନ, ନ ଯାଇ ପଙ୍କ ପ୍ରକ୍ଷାଳନେ। ଅର୍ଥାତ୍ ଦେହରେ ଲାଗିଥିବା କାଦୁଅ ଯେପରି ପୁଣି କାଦୁଅ ଲଗାଇ ସଫା ହୁଏ ନାହିଁ, ସେହିପରି ପ୍ରାଣୀବଧ କରି ଯେଉଁ ପାପ ସେ କରିଛନ୍ତି, ତାହା କୌଣସି ଯଜ୍ଞ ଦ୍ୱାରା ଧୋଇ ହୋଇପାରିବ ନାହିଁ।
ମାନେ ସେ ଭାବୁଛନ୍ତି ଯେ ତାଙ୍କ ପାପର କୌଣସି ପ୍ରାୟଶ୍ଚିତ୍ତ ହିଁ ନାହିଁ।
ହଁ, ତାଙ୍କ ଯୁକ୍ତି ଅନୁସାରେ ସେ ଏକ ଏମିତି ପାପର ଚକ୍ରବ୍ୟୁହରେ ଫସିଯାଇଛନ୍ତି, ଯେଉଁଠୁ ବାହାରିବାର କୌଣସି ରାସ୍ତା ନାହିଁ। ସେ ଭାବୁଛନ୍ତି ଯେ ସେ ନିଶ୍ଚୟ ନରକକୁ ଯିବେ।
ବହୁତ ବଡ଼ କଥା। ଗୋଟିଏ ପଟେ କୁନ୍ତୀ, ଯିଏ ଦୁଃଖକୁ ଈଶ୍ୱରଙ୍କ ଲୀଳା ଭାବି ଭକ୍ତିରେ ମୁକ୍ତି ଖୋଜୁଛନ୍ତି, ଆଉ ଅନ୍ୟପଟେ ଯୁଧିଷ୍ଠିର, ଯିଏ ଧର୍ମର ପ୍ରତୀକ, ସେ ନିଜ କର୍ମର ନୈତିକ ଦାୟିତ୍ୱ ଭିତରେ ପୂରାପୂରି ବାନ୍ଧି ହୋଇଯାଇଛନ୍ତି।
ଏହା ହିଁ ଏହି ଅଧ୍ୟାୟର ସାର। କୁନ୍ତୀଙ୍କ ପାଇଁ ସମାଧାନ ହେଉଛି ବିଶ୍ୱାସ, ସମର୍ପଣ। କିନ୍ତୁ ଯୁଧିଷ୍ଠିର ଧର୍ମ, କର୍ମ ଆଉ ନ୍ୟାୟର ତର୍କ ଭିତରେ ଫସି ରହିଛନ୍ତି।
ତେବେ ଏହି ପୁରା ଆଲୋଚନାରୁ ଆମେ କ'ଣ ବୁଝିଲେ? ଗୋଟିଏ ଘଟଣା, କିନ୍ତୁ ତାକୁ ନେଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଆଉ ଗଭୀର ପ୍ରତିକ୍ରିୟା।
ହଁ, କୁନ୍ତୀ ଦୁଃଖ ମାଧ୍ୟମରେ ଈଶ୍ୱରଙ୍କୁ ଅଧିକ ନିକଟକୁ ପାଉଛନ୍ତି, ଆଉ ଅନ୍ୟପଟେ ଯୁଧିଷ୍ଠିର, ଯିଏ ସବୁ କିଛି ପାଇଛନ୍ତି, ସେ ନିଜ ବିଜୟର ଭାରରେ ହିଁ ଭାଙ୍ଗି ପଡ଼ୁଛନ୍ତି।
ଏହା ଦର୍ଶାଉଛି ଯେ ଯୁଦ୍ଧଭୂମିରେ ଯୁଦ୍ଧ ସରିଗଲେ ମଧ୍ୟ ମନ ଭିତରର ଯୁଦ୍ଧ ସରେ ନାହିଁ।
ବରଂ ତାହା ଆହୁରି କଷ୍ଟକର ହୋଇଥାଏ। ଆଉ ଭାଗବତରେ କୁନ୍ତୀଙ୍କ ଭକ୍ତିକୁ ଏହି ଭିତରର ଯୁଦ୍ଧରୁ ବାହାରିବାର ଏକ ମାର୍ଗ ଭାବରେ ଦର୍ଶାଯାଇଛି।
ଆଉ ଏହି ଅଧ୍ୟାୟଟି ଯୁଧିଷ୍ଠିରଙ୍କ ନିରାଶାରେ ହିଁ ଶେଷ ହେଉଛି। ଏହା ଆମକୁ ଏକ ଚିନ୍ତନୀୟ ପ୍ରଶ୍ନ ପାଖରେ ଛାଡ଼ି ଯାଉଛି। ଯେତେବେଳେ ଜଣେ ମଣିଷ ଏକ ଭୟଙ୍କର ଦୁଃଖ କିମ୍ବା ଗଭୀର ଆତ୍ମଗ୍ଲାନି ଭିତର ଦେଇ ଗତି କରୁଥାଏ, ସେତେବେଳେ ପ୍ରକୃତ ସାନ୍ତ୍ୱନା କେଉଁଠୁ ମିଳେ? ନିଜ କର୍ତ୍ତବ୍ୟ ଓ ଧର୍ମର ଦାର୍ଶନିକ ବ୍ୟାଖ୍ୟା ଖୋଜିବାରୁ ନା ସବୁ ତର୍କର ଊର୍ଦ୍ଧ୍ୱକୁ ଯାଇ ଏକ ସମ୍ପୂର୍ଣ୍ଣ ବିଶ୍ୱାସରେ ନିଜକୁ ସମର୍ପି ଦେବାରୁ? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।